ନମସ୍କାର ଫ୍ରେଣ୍ଡ, ପେଟ୍ରୋଲ ଡିଜେଲ ସହିତ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ପାଇଁ ଆଜି ଭାରତରେ ପ୍ରତ୍ୟେକଟି ଜନସାଧାରଣ ଚିନ୍ତିତ। କଣ ଆପଣମାନେ ଜାଣିଛନ୍ତି, ଶ୍ରୀଲଙ୍କାରେ ଗୋଟିଏ ଗୋଟିଏ ଦାନା ପାଇଁ ଆଜି ପ୍ରତ୍ୟେକଟି ମଣିଷ ଅସହାୟ ହୋଇପଡ଼ିଛନ୍ତି? ଆଜ୍ଞା ହଁ, ଶ୍ରୀଲଙ୍କାରେ ଆସିଯାଇଛି ଆର୍ଥିକ ସଙ୍କଟ। ନା ଅଛି ଗାଡ଼ିରେ ଭରିବା ପାଇଁ ପେଟ୍ରୋଲ, ନା ଅଛି ଡିଜେଲ, ନା ଅଛି ରୋଷେଇ କରିବା ପାଇଁ ଗ୍ୟାସ, ନା ଅଛି ସୋସିଆଲ ମିଡିଆରେ ଚଲେଇବା ପାଇଁ ଇଣ୍ଟରନେଟ। ଏମିତିରେ କରେଣ୍ଟ ମଧ୍ୟ ପ୍ରତ୍ୟେକ ଦିନ 13 ଘଣ୍ଟାରୁ ଉର୍ଦ୍ଧ୍ୱ ସାରା ଶ୍ରୀଲଙ୍କାରେ କଟାଯାଉଛି। ଏହାର କାରଣ କଣ? ଭାରତରେ 140 କୋଟି ଜନସଂଖ୍ୟା ଥିବାବେଳେ ଶ୍ରୀଲଙ୍କାରେ ମାତ୍ର 2 କୋଟି 20 ଲକ୍ଷ ଜନସଂଖ୍ୟା। ତାପରେ ବି ଏଇଭଳି ସମସ୍ୟା କେମିତି ଉପୁଜିଲା ସାରା ଶ୍ରୀଲଙ୍କାରେ? ଲୋକମାନେ ପ୍ରତ୍ୟେକ ଦିନ ନିତ୍ୟ ଆବଶ୍ୟକୀୟ ଜିନିଷ ପେଟ୍ରୋଲ ଡିଜେଲ ସହିତ ଗ୍ୟାସ ଏବଂ ଖାଦ୍ୟ ସାମଗ୍ରୀ ମଧ୍ୟ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡା ହେଉଛନ୍ତି। ସରକାରଙ୍କ ପାଖରେ ନା ଅଛି ପେଟ୍ରୋଲ, ନା ଅଛି ଡିଜେଲ, ନା ଅଛି କରେଣ୍ଟ, ନା ଅଛି ଗ୍ୟାସ। ଏମିତିରେ ଲୋକମାନେ ଉତ୍ତର ଖୋଜିବା ପାଇଁ ସରକାରଙ୍କୁ ଘେରିବା ସହିତ ଶ୍ରୀଲଙ୍କାରେ ଜାଗା ଜାଗାରେ ଦଙ୍ଗା ମଧ୍ୟ ସୃଷ୍ଟି ହୋଇଛି। ଏଥିପାଇଁ ସରକାର ତରଫରୁ ଜନତା କର୍ଫ୍ୟୁ ମଧ୍ୟ ସାରା ଶ୍ରୀଲଙ୍କାରେ ଲାଗୁ ହୋଇଛି। ଏଇଭଳି ପରିସ୍ଥିତିରେ ଆମ ଦେଶ କି ପ୍ରକାର ପରିସ୍ଥିତିକୁ ସାମ୍ନା କରିଥାନ୍ତା? ଆମ ଦେଶରେ ଦର ବୃଦ୍ଧି ହେଲେ ମଧ୍ୟ କୌଣସି ପ୍ରକାର ଖାଦ୍ୟ ସାମଗ୍ରୀ ସହିତ ନିତ୍ୟ ଆବଶ୍ୟକୀୟ ସାମଗ୍ରୀ ପାଇଁ ଲାଇନରେ ଛିଡା ହେବାକୁ ପଡୁନାହିଁ। ଏଇଭଳି ପରିସ୍ଥିତିରେ ଆମ ଦେଶ ଅନ୍ୟ ଦେଶମାନଙ୍କ ଠାରୁ କେତେ ଆତ୍ମନିର୍ଭରଶୀଳ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଏଇଭଳି ଅପଡେଟ ନ୍ୟୁଜ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହବ ନୂଆ ଭିଡିଓରେ ନୂଆ କିଛି ବିଷୟରେ।